ଚୋରିର ନୂଆ ତରିକା। ସ୍କର୍ପିଓ ଗାଡ଼ିରେ ଆସୁଛନ୍ତି, ମୁଖ୍ୟ ରାସ୍ତା କଡ଼ରେ ଥିବା ଛେଳି ଗୁହାଳରୁ ଛେଳି ଚୋରି କରି ଫେରାର ହୋଇଯାଉଛନ୍ତି ଲୁଟେରା। 15 ଦିନ ହେବ ଏଭଳି ଘଟଣା ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରମ୍ବାର ଅଭିଯୋଗ ପରେ ଲୁଟେରାଙ୍କ ଟେର ପାଉନାହିଁ ପୋଲିସ। ରାତି ହେଲେ ଗୁହାଳ ଜଗି ବସୁଛି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ଛେଳି ଗୁହାଳେ ବନ୍ଧୁକଧାରୀ ଲୁଟେରା, ଖଣ୍ଡା ଓ ଭୁଜାଲି ଦେଖାଇ ଛେଳି ଲୁଟ୍। ବନ୍ଧୁକ ମୁନରେ ଛେଳି ଚୋରି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବଡ଼ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଉଦୟ ଗୌଡ଼ଙ୍କ ଗୁହାଳରୁ 60ରୁ ଅଧିକ ଛେଳି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବୁଧବାର ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ପଶୁପାଳକ ଉଦୟଙ୍କ ଗୁହାଳରେ ପଶିଥିଲେ। ଏହି ସମୟରେ ଉଦୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଏବଂ ବେକରେ ମାରଣାସ୍ତ୍ର ଲଗାଇ ଛେଳି ଲୁଟି ନେଇଥିବା ଅଭିଯୋଗ ହୋଇଛି।
ରାତିରେ ଗାଡ଼ିରେ ଆସିଲେ ଡକାୟତ, ଆସିକିରି ଠିଆ କଲେ ଗାଡ଼ି ଏଇଠି ଠିଆ କରିକିରି ଗୁହାଳେ ପଶିଲେ ଚାରି ଲୋକ, ଆଉ ତିନି ଲୋକ କାତି ଧରିକି ଆସିକିରି ମୋ ବେକ ଉପରେ କାତି ରଖିକିରି ଛେଳି ଲୋଡ଼ କଲେ। ଏ ବୁଢ଼ୀ ଯେତେବେଳେ କହିଲା ଆରେ ବେଲାକୁ, ତାକୁ ଗୋଟେ କାତି ଧରିକିରି ତା ଉପରେ ରଖିଲେ। ସେଇଠୁ ଆଉ ଆମେ ଧୀରେ ରହିଗଲୁ ଡରିକିରି ଭୟରେ। ଆଉ
ସନ୍ଧ୍ୟାବେଳକୁ ଆଣି ଛେଳି ଢୁକେଇଲି, ଢୁକେଇକିରି ଖାଇବାକୁ ଆସିଲି। ଖାଇକିରି ଆସିକି ଗୁହାଳେ ଶୋଇଲି। 12ଟା ସମୟରେ ପଳେଇଲି। ବର୍ଷା ଟିକେ ଥିଲା ତ ଥଣ୍ଡା ଲାଗିଲା, ମୁଁ ପଳେଇଲି। ପଳେଇ ଯିବା ଭିତରେ ଗାଡ଼ି ଆଣିକିରି ଛେଳି ଚୋରେଇକିରି ନେଇଯାଇଛନ୍ତି। ଆଉ
ଦାମୀ ଗାଡ଼ିରେ ଆସିଲେ, 5 ମିନିଟ୍ରେ ଗୁହାଳ ଖାଲି କଲେ। ସ୍କର୍ପିଓ ଗାଡ଼ିରେ ଆସିଥିଲେ ଛେଳି ଚୋର। ଉଦୟଙ୍କ ଗୁହାଳରୁ ଦୁର୍ବୃତ୍ତ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଛା କରିଥିଲେ। ଗାଁଠାରୁ କିଛି ଦୂର ଯିବା ପରେ ଦୁର୍ବୃତ୍ତମାନେ ଏକ ଜଙ୍ଗଲ ନିକଟରେ ସ୍କର୍ପିଓ ଗାଡ଼ିକୁ ଛାଡ଼ି ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିଲେ। ଗ୍ରାମବାସୀ ସ୍କର୍ପିଓଟିକୁ ଜବତ କରି ଜଗନ୍ନାଥ ପ୍ରସାଦ ପୋଲିସର ଜିମା ଦେଇଛନ୍ତି। ଜବତ ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, ହେଲେ ଏଯାଏଁ କାହାରି ଟେର ପାଇନାହିଁ।
ଏମିତି ନୀତି ପ୍ରତ୍ୟେକ ଦିନ ନୀତି ନୀତିକିରି ଆମର ଗାଁ ପଥରୁ ପୁରା ଗୁହାଳ ଖାଲି କରି ନେଇଯାଉଛନ୍ତି। 40ଟା ନାଖେ 50ଟା ନାଖେ ନେବେ ବେଲେ ଆମେ କ'ଣ କରିବୁ? କିଏ ନେଉଛି ହେଲେ ଆଜ୍ଞା, ଏମିତି ରାତିକି ଆସିକିରି ଯଦି ନେବେ କରିବେ, କିଏ ନେଉଛି ହେଲେ କାହାକୁ ଆମେ ସନ୍ଦେହ କରିବୁ?
ଲୁଟେରାମାନେ ନାମୀ ଦାମୀ ଗାଡ଼ି ନେଇ ପାଖାପାଖି 2ରୁ 3ଟି ସ୍କର୍ପିଓ ନେଇ ଆସିଥିଲେ ଆଉ ଖଣ୍ଡା ଭୁଜାଲି ଦେଖାଇ ଲୁଟି ନେଇଯାଇଥିଲେ 52 ଗୋଟି ଛେଳି।
ଗତ 2 ସପ୍ତାହ ହେବ ଏହି ଅଞ୍ଚଳରେ ଛେଳି ଚୋର ମାତିଛନ୍ତି। 15 ଦିନରେ ପ୍ରାୟ 150 ଛେଳି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 4 ଦିନ ପୂର୍ବରୁ ଅଢ଼େଇ ଗାଁରୁ 40ରୁ ଉର୍ଦ୍ଧ୍ୱ ଛେଳି ଚୋରି ହୋଇଥିବା ବେଳେ 7 ଦିନ ତଳେ ମଙ୍ଗଳପୁର ଗାଁରୁ 22ଟି ଛେଳି ଚୋରି ଘଟଣା ସାମ୍ନାକୁ ଆସିଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।